ଖୁସିରେ ରହିବା ପାଇଁ କିଏ ବା ନ ଚାହେଁ? ସମସ୍ତେ ନିଜ ନିଜକୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟିତ ଥାଆନ୍ତି। କିନ୍ତୁ ଆମେ ରାଜଧାନୀର ରାସ୍ତାରେ ଜଣେ ଏମିତି ବ୍ୟକ୍ତି ବିଶେଷକୁ ଭେଟିଲୁ, ଯିଏ ଆପଣମାନେ ଖୁସିରେ ରୁହନ୍ତୁ ଏଭଳି ବାର୍ତ୍ତା ନେଇକରି ସାଇକେଲ ଚଲାଇ ସବୁ ଜାଗାକୁ ଯାଉଛନ୍ତି। ଆମ ସହିତ ସେଇ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ପରିଚୟ ମଧ୍ୟ ଆମେ ଜାଣିନାହୁଁ। ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ବିଷୟରେ ଜାଣିବା, ସେ କିଏ, କ'ଣ, କୋଉଠୁ ଆସିଛନ୍ତି ଏବଂ ଏଭଳି ଇନିସିଏଟିଭ ସେ କାହିଁକି ନେଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପୁରା ନାଁ କ'ଣ, ଘର କୋଉଠି ଏବଂ ଆପଣ ମାନେ ଖୁସିରେ ରୁହନ୍ତୁ, ଆପଣ ଏ କଥାକୁ ଯୋଉ ନେଇକରି ସବୁଆଡେ ବୁଲୁଛନ୍ତି, ଏହାର ମୂଳ ଲକ୍ଷ୍ୟ କ'ଣ?
ମୋ ନାଁ ସନ୍ତୋଷ କୁମାର ପାତ୍ର, ଜନ୍ମସ୍ଥାନ ବରଗଡ଼ ଜିଲ୍ଲା ସୋହେଲା ଗ୍ରାମରେ। ମୁଁ ଦୀର୍ଘ 6 ମାସ ହେଲା ଏମିତି ସାଇକେଲରେ ସ୍ଥାନ ସ୍ଥାନ ଯାଇ ଲୋକଙ୍କୁ ଆପଣମାନେ ଖୁସିରେ ରହନ୍ତୁ ବୋଲି ପ୍ରଚାର ଏବଂ ଖୁସିର ବାର୍ତ୍ତା ଲୋକମାନଙ୍କୁ ଦେଉଅଛି।
ଇଏ କଥା କାହିଁକି ମୁଣ୍ଡକୁ ଆସିଲା? କାହିଁକି ନା ଆପଣ ବୟସ କେତେ ହବ ତଥାପି?
ମୋର ବୟସ ଏବେ 52 ଚାଲିଛି।
ଆଚ୍ଛା, 52 ବର୍ଷ ବୟସରେ ଏ କଥା ଆପଣଙ୍କ ମୁଣ୍ଡକୁ କେବେ ଆସିନଥିଲା। ଏଇ 6 ମାସ ହେଲା ଆସିଲା। ଏ 6 ମାସରେ ଆପଣ ଏମିତି କଣ ଚିନ୍ତା କଲେ ଯେ ସମସ୍ତେ ତ ଚାହାନ୍ତି ନିଜ ନିଜକୁ ଖୁସିରେ ରଖିବା ପାଇଁ, ତେଣୁ ଆପଣ ଏମିତି ବୁଲିଲେ କିମ୍ବା ଆପଣ ଏମିତି ଯେମିତି ବେକରେ ପକେଇଛନ୍ତି ଏଇଟାକୁ ଏବଂ ଲେଖା ହେଇଛି ସେଥିରେ ଆପଣମାନେ ଖୁସିରେ ରୁହନ୍ତୁ ବୋଲି, ତେଣୁ ଏ କଥାକୁ କେମିତି ଆପଣ ମନକୁ ଆସିଲେ ଏବଂ କାହିଁକି ଏ କଥା ଭାବିଲେ ଆପଣ?
ଏ କଥା 6 ମାସରେ ବାହାରିଲା, କିନ୍ତୁ ବହୁତ ଦିନ, ବହୁ ବର୍ଷ ଆଗରୁ ମୋର ମନରେ ଥିଲା, ଲୋକମାନେ ଖୁସିରେ ରହିଲେ ତାଙ୍କର ସବୁ ଭଲ ହେବ। କାରଣ ଅନେକ ଲୋକ ଦୁଃଖୀରେ ରହୁଛନ୍ତି। ଯୋଉ ତାଙ୍କ ଜୀବନରେ ଯୋଉ ଖୁସି ଅଛି, ସେ ଖୁସିରେ ରହିଲେ ସେମାନେ ଆନନ୍ଦିତ ରହିବେ ଏବଂ ଖୁସିରେ ରହିଲେ ତାଙ୍କର ଶରୀର ସ୍ୱାସ୍ଥ୍ୟ ଏବଂ ସବୁ ଭଲ ରହିବ।
ଆଚ୍ଛା, ଆମେ ଏକଥା ବି ବୁଝିଲୁ, କିନ୍ତୁ ଆପଣ ବୁଲିଲେ ଜଣେ ଲୋକ ଖୁସି ହବ କାହିଁକି ବୋଲି ଆପଣ ଭାବୁଛନ୍ତି?
ସେ ଧରାଯାଉ ମୁଁ ବୁଲୁଛି, ସେ ଦେଖିବ, ତା ଗୋଟିଏ ମାନେ ଗୋଟେ ପିକ୍ଚର ଆସିବ ତା ମନରେ, ଯେମିତି ଆଡଭର୍ଟାଇଜ ହୁଏ ହେଲା, ସେଇପରି ଗୋଟେ ପିକ୍ଚର ଆସିବ ତା ମନରେ। ଆସି ବି ପାରେ, ନ ବି ଆସିପାରେ, ଏମିତି ଗ୍ୟାରେଣ୍ଟି ନାହିଁ କି ସେ ଆସିଯିବ ବୋଲି।
ଆପଣ ଦେଖିଲେ କେତେ ଲୋକ ଖୁସି ହୁଅନ୍ତି, କଣ କୁହନ୍ତି ଆପଣ?
ଡେଲି ଡେଲି ଶହେ ଶହେ ଲୋକ। ପ୍ରଥମେ ଖୁସି ହେବାର ମୁଖ୍ୟ ଲକ୍ଷ୍ୟ ହଉଛି ହସିବା। ମତେ ଦେଖି କିଛି ଲୋକ କୋଉ ଟାଇପର ହେଇ ହସନ୍ତି। ସେ ହସିଲେ ଜଣା ପଡିବ ଜଣେ ଖୁସି ଅନୁଭବ କଲା କିଛି ଟାଇମ ପାଇଁ। ଜୀବନ ଭର 24 ଘଣ୍ଟା କେହି ଖୁସି ରହିବେନି। ମତେ ଦେଖିଲା ପରେ ଜଣେ ହସେ, କଥା ହେଲା ପରେ ଜଣେ ହସେ।
ଆପଣ ସେତିକିରେ ଖୁସି ହେଇଯାଆନ୍ତି?
ହଁ, ମୁଁ ସେ ଖୁସି ହେଲା ପରେ ମୁଁ ବି ଟିକେ ତାକୁ ଦେଖି ଖୁସି ହୁଏ।
ଆଚ୍ଛା, ଆପଣ କାହିଁକି ମାନେ ଏ କଥା କରିକିରି ଆପଣଙ୍କୁ ଲାଭ କଣ ମିଳେ? ଆପଣ କଣ ଲାଭ ପାଆନ୍ତି?
ଲାଭ ସେ ଯୋଉ ଖୁସି ରହେ, ମତେ ସେଟା ହିଁ ଲାଭ ଆଉ।
ଆପଣ ସେତିକିରେ ଖୁସି, ଅନ୍ୟ ଖୁସିରେ ଆପଣ ଖୁସି?
ଅନ୍ୟ ଖୁସି ହେଲେ ମୁଁ ବି ଖୁସି ରହେ।
ଇଏ ବରଗଡ଼ରୁ ଭୁବନେଶ୍ୱର କେମିତି ଆସିଲେ, ଏଇ ସାଇକେଲରେ ନା
ବରଗଡ଼ରୁ ଭୁବନେଶ୍ୱର ମୁଁ ସାଇକେଲକୁ ଲୋଡ କରିଦେଲି ଆଉ ବସରେ ଆସିଲି।
ଯୁଆଡେ ବୁଲୁଛନ୍ତି ଗଳିକନ୍ଦିରେ ସାଇକେଲ ଧରି ବୁଲୁଛନ୍ତି?
ହଁ, ଗଲିକନ୍ଦିରେ ସାଇକେଲରେ ବୁଲୁଛି। ଯୋଉ ଜାଗା ଯିବା ପାଇଁ 10-20 କିଲୋମିଟର ଯାଏ ସାଇକେଲରେ, ଲଙ୍ଗ ଟୁର ହେଲେ ମୁଁ ବସରେ ଲୋଡ କରି କରି ଯାଏ।
କିନ୍ତୁ ଲୋକମାନଙ୍କ ପାଖରେ ସାଇକେଲରେ ପହଞ୍ଚନ୍ତି?
ହଁ, ଲୋକମାନଙ୍କ ପାଖରେ ସାଇକେଲରେ ଧୀରେ ଧୀରେ ଗଲେ ଅଟକିବେ, ଗାଡ଼ିରେ ଗଲେ ଅଟକିବେନି। ଯେମିତି ଆପଣ ମତେ ଏଠି ଓହ୍ଲେଇଲେ, ଅଟକେଇଲେ, କିଛି କଥା ପଚାରିଲେ, ଆପଣଙ୍କ ଠାରୁ ମୁଁ କିଛି କଥା ଜାଣିଲି, ଆପଣ ମୋ ଠାରୁ କିଛି କଥା ଜାଣିଥିବେ ବୋଲି ଆଶା କରୁଛି।
ବିଶେଷ କରିକିରି ଆପଣ କୋଉ କୋଉ ଜାଗା ଗଲେଣି ଏ 6 ମାସ ଭିତରେ?
ଏ 6 ପୁରୀ ଯାଇଛି, ବଲାଙ୍ଗୀର ସେ ଯାଇଛି, ଝାରସୁଗୁଡ଼ା ଯାଇଛି, ସମ୍ବଲପୁର ଯାଇଛି, ରେଢ଼ାଖୋଲ ଯାଇଛି, କଟକ ଯାଇଛି, ଏମିତି ଅନେକ ଜାଗା ଯାଇଛି।
ଲୋକଙ୍କ ପାଖରେ ପହଞ୍ଚିଲେ ଆପଣ କଣ କୁହନ୍ତି ଆଜ୍ଞା?
ଲୋକମାନେ ଦେଖିକିରି ପ୍ରଥମେ ହସନ୍ତି। ହସିଲା ପରେ ତାପରେ ସେମାନେ କିଛି ପଚାରନ୍ତି କି ଆମେ କେମିତି ଖୁସି ଅନୁଭବ କରିବୁ।
ଆଚ୍ଛା, ଆପଣଙ୍କର ଘର ପରିବାର ମାନେ ଅଛି ନା ନାହିଁ? ଆପଣଙ୍କ ଯେହେତୁ ଏପଟେ ବୁଲୁଛନ୍ତି ଆସିକିରି, ଘରେ କିଏ କିଏ ଅଛନ୍ତି କଣ?
ମୁଁ ଅବିବାହିତ। ମୋ ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି? ବାହା ହେଇନାହାନ୍ତି?
ମୋ ମା ବାପା ଉପରେ ଅଛନ୍ତି। ହଁ, ବାକି ପରିବାର ସବୁ ଭାଇ ଭଉଣୀ ସବୁ ସେଟେଲ ହେଇ ଅଛନ୍ତି।
ଆଚ୍ଛା, ଆପଣ କାହିଁ ବିବାହ କଲେନି?
ମୋ ମନ ଲାଗିଲା ଏମିତି ମୁଁ ଦୁନିଆ ପାଇଁ କାମ କରିବି ଆଉ ମୁଁ ବାହା ହେବିନି ବୋଲି।
ଠିକ ଅଛି, ଆପଣଙ୍କ କଥାକୁ ସମସ୍ତେ ସ୍ୱାଗତ କରିପାରନ୍ତି ବୋଧହୁଏ, କିନ୍ତୁ ଆପଣ ଅନ୍ୟ କାମ କରିପାରିଥାନ୍ତେ, କାହିଁକି ଏମିତି ଭାବିଲେ ଏମିତି ସାଇକେଲରେ ଆପଣମାନେ ଖୁସି ରୁହନ୍ତୁ ଏମିତି ବାର୍ତ୍ତା ନେଇ ବୁଲିବେ? ବିଭିନ୍ନ କାମ ଅଛି, ଖୁସି ମିଳିଥାନ୍ତା ଆପଣଙ୍କୁ, ରହିଥାନ୍ତା।
କିନ୍ତୁ ଉପର ବାଲା ମତେ ଏଇ କାମ ଦେଲେ ଆଉ ହଁ, ଜଣେ ଜଣକୁ କହିବା ଏଇ କାମ କେମିତି କଲ, ଯିଏ ଯେଇଟା ଚୁଜ୍ କଲା ଆଉ।
ଆପଣ କେମିତି ଉତ୍ସାହିତ ଦେଲେ ତାହେଲେ ଏ କଥାକୁ ନେଇକିରି?
ଉତ୍ସାହିତ
ଆପଣଙ୍କୁ ଏମିତି କିଏ ଅଛନ୍ତି, ଯୋଉ ବ୍ୟକ୍ତି ବିଶେଷ ହୁଅନ୍ତୁ କି କୋଉଠୁ ଆପଣ ଏମିତି
ଉପର ବାଲାର, ଏ କୌଣସି ବ୍ୟକ୍ତି ବିଶେଷ।
ଆଚ୍ଛା, ଏଇ ଯୋଉ ଗୀତ ବଜାଉଛନ୍ତି ଧରିକି, ମାନେ ଏଇ ଗୀତ ବଜେଇବା ସହିତ ଆପଣ ସାଇକେଲ ଚଲେଇ ଯାଉଛନ୍ତି, ଆମେ ଯେମିତି ଦେଖିଲୁ ଆପଣଙ୍କୁ ଅଟକେଇଲୁ, ସେମିତି ଲୋକମାନେ ଅଟକାନ୍ତି?
ହଁ, ଅଟକାନ୍ତି। ଟାଇମ ଟାଇମ ଟୁ ଦେଶଭକ୍ତି ଗୀତ ଲାଗେ କୌଣସି ଲୋକେ।
ଏ ଗୋଟିଏ ଗୀତ?
ନା, ଅନେକ ଗୀତ ଅଛି। ଦେଶଭକ୍ତି ଗୀତ ହେଲା, ଜଗନ୍ନାଥ ଭଜନ ହେଲା, ଅନେକ ପ୍ରକାର ଯୋଉଟା ଲୋକଙ୍କୁ ସୁହାଇଲା ବୋଲି, ଆନନ୍ଦିତ କଲା ବୋଲି ଲାଗେ, ସେଇ ପ୍ରକାର ଗୀତ ମୁଁ ବଜାଏ।
ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କର ନିଜର ହେଇପାରିଛନ୍ତି ଆପଣ? କେତେ ଲୋକ ମନେ ରଖନ୍ତି, ପଚାରନ୍ତି ଆପଣ ନାଁ କଣ, କଣ ନାହିଁ, ଆପଣ କୁଆଡେ କୁଆଡେ ଯାଆନ୍ତି?
କମ ସେ କମ ଏ ପର୍ଯ୍ୟନ୍ତ ମତେ 1000ରୁ ଅଧିକା ଲୋକ ପଚାରିଛନ୍ତି। ହଁ, କିନ୍ତୁ ସେମାନେ ମତେ ମନେ ରଖିଛନ୍ତି ନ ରଖିଛନ୍ତି ମୁଁ ମୋର ଜଣା ନାହିଁ, କିନ୍ତୁ
କିଛି କ୍ଷଣର ଖୁସି ଆପଣଙ୍କୁ ଖୁସି ଦିଏ।
ହଁ, କିଛି କ୍ଷଣର ସେମାନଙ୍କୁ ଖୁସି, ମତେ ଖୁସି।
ଆଚ୍ଛା, ଆପଣ ଆଜ୍ଞା ଭୁବନେଶ୍ୱର କେମିତି ରହୁଛନ୍ତି, କୋଉଠି ନା କଣ ସେମିତି ନା ଏମିତି ସବୁଆଡେ ବୁଲୁଛନ୍ତି?
ଏମିତି ମୁଁ ବୁଲାବୁଲି କରେ।
କନଷ୍ଟାଣ୍ଟଲି କୌଣସି ଗୋଟିଏ ଜାଗାରେ ରୁହନ୍ତିନି?
କନଷ୍ଟାଣ୍ଟଲି ଏମିତି ଦେଖନ୍ତୁ, ଏ ଜାଗାରେ 7 ଦିନ ରହିଲେ ତାପରେ ମୁଁ ଅନ୍ୟ ଜାଗାକୁ ଯାଏ, ଗୋଟେ ଜାଗାରେ ତ ବୁଲେନି ନା।
ଏଣ୍ଟାୟାର ଭୁବନେଶ୍ୱର ବୁଲି ସାରିଲେଣି?
ନା, ଏଣ୍ଟାୟାର ବୁଲିନି, ଅଧା ସରିଛି।
ବୁଲିବେ ଏମିତି ସବୁବେଳେ?
ଚାଲିଛି।
ଆପଣଙ୍କ କଥା ସ୍ୱାଗତ ଯୋଗ୍ୟ, କିନ୍ତୁ ଆପଣ ଏମିତି କଣ ମାନେ ଆଉ ବାକି ଜୀବନ ଯାହା ରହିଲା ଏମିତି କଣ କାର୍ଯ୍ୟ କରିବେ?
ସେଟା କହିହେବନି ଆଜ୍ଞା। ଆମେ ଏବେ ଚାଲିଛି, ଭବିଷ୍ୟତରେ କଣ ହେବ ସେମିତି କହିହେବନି।
କିନ୍ତୁ ବର୍ତ୍ତମାନ ଆପଣ
ବର୍ତ୍ତମାନ ଏଇଆ ଚାଲିଛି ଆଉ।
ଆଗକୁ କଣ ଯୋଜନା ଆପଣଙ୍କର?
ଆଗକୁ ଯୋଜନା ଏଇଟା ବର୍ତ୍ତମାନ ଯୋଜନା, ଆଗର ଯୋଜନା କିଛି ଏମିତି ଫିକ୍ସ।
ଓକେ, ଆପଣ ଏମିତି ଏବେ ରୋଜଗାର ତ ଆପଣଙ୍କର ବୋଧହୁଏ କିଛି ନାହିଁ, କିନ୍ତୁ ଆପଣ କେମିତି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି କେମିତି?
ଉପର ବାଲା ଲୋକମାନଙ୍କ ମାଧ୍ୟମରେ ମତେ ଦିଅନ୍ତି ଆଉ।
କେମିତି ସେଟା ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଆମ ଭିଉର୍ସ ଯେଉଁମାନେ ମଧ୍ୟ ଆପଣଙ୍କୁ ଦେଖିବେ।
ବୁଲାବୁଲି କଲା ବେଳେ ଲୋକମାନେ କିଛି ଦିଅନ୍ତି ଅର୍ଥ।
ଦିଅନ୍ତି, ଖୁସିରେ ଦିଅନ୍ତି?
ହଁ, ଖୁସିରେ।
ସେଟା ଭିକ୍ଷା ବୋଲି କୁହାଯିବନି ବୋଧହୁଏ?
ଭିକ୍ଷା ମୁଁ ମାଗିଲେ ସେମାନେ ଭିକ୍ଷା ହେଲା, ସେମାନେ ନିଜେ ଖୁସିରେ ଦିଅନ୍ତି। ହଁ।
ଆମେ ଯେମିତି ଦେଖିଛୁ ମାନେ ଷ୍ଟ୍ରିଟ୍ ମାନଙ୍କରେ କି ଅନ୍ୟ ଜାଗାରେ ସମସ୍ତେ ମାନେ ନିଜ ନିଜର କୌଶଳ ଦେଖାନ୍ତି, ତାଙ୍କୁ ଲୋକମାନେ ଖୁସିରେ ପଇସା ଦିଅନ୍ତି। ଇଏ ଗୋଟେ ଆପଣଙ୍କର ସେମିତି କି ଆମେ କହିପାରିବୁ?
ନା, ସେମିତି ନାହିଁ।
ଆଉ କଣ ତାହେଲେ?
ସେମିତି କିଛି କୌଶଳ ନାହିଁ ଏଥିରେ।
ଆପଣ ଅନ୍ୟମାନଙ୍କ ପାଇଁ ଏମିତି ବୁଲୁଛନ୍ତି, ଯିଏ ଖୁସିରେ ଯାହା ଦେଲା ଆପଣ?
ସେମିତି ଯିଏ ଯାହା ମନ ଲାଗେ।
ଚଳିଯାଆନ୍ତି?
ହଁ, ଚଳିଯାଏ ଆଉ।
ସେମିତି ଚଳିଯାଆନ୍ତି। ଆଚ୍ଛା, ଆଉ କୁଆଡେ କୁଆଡେ ଯିବେ ବୋଲି ଯୋଜନା କରିଛନ୍ତି?
ଯୁଆଡେ ନେବ ଆଉ, ଏମିତି କିଛି ଫ୍ୟୁଚର ପ୍ଲାନ ନାହିଁ।
ନାଇଁ, ଭୁବନେଶ୍ୱର ଧରନ୍ତୁ ଆପଣ ଏବେ ଭୁବନେଶ୍ୱରରେ ଅଛନ୍ତି, ଏବେ ଭୁବନେଶ୍ୱରରୁ ପୁଣି ଆପଣ କୋଉଠି ଗୋଟେ ଯିବେ ବୋଲି ଭାବିଥିବେ?
ଏବେ କିଛି ଭାବିନି ମୁଁ।
ଯୁଆଡେ ମନ ହବ।
ସେ ମନ କୁଆଡେ ନେବ କେମିତି ଜାଣିବ? ଫ୍ୟୁଚର ପ୍ଲାନ ଏମିତି କିଛି କୁଆଡେ ଯିବି, କଣ କରିବି, ଏମିତି ନାହିଁ।
ତାହେଲେ କେମିତି ଆପଣ ଧନ୍ୟତ କେବଳ ମାନେ ଗୋଟେ ଧରି ନିଅନ୍ତୁ, ଆପଣ କେବଳ ଓଡିଶାରେ ବୁଲିବେ ନା ଆଉ ଓଡିଶା ବାହାରକୁ ଯାଇକିରି ଅନ୍ୟ
ଏବେ କିଛି ଓଡିଶା ବାହାରେ ବୁଲିବାର ୟା କୁଆଡେ ଯିବାର ଏମିତି ନାହିଁ। ଏବେ ବୁଲୁଛି ବୁଲୁଛି, କୁଆଡେ ଯିବାକୁ ହେବ ସେଟା କିଛି।
ସଂସାର କରିବା ପାଇଁ ଇଚ୍ଛା ନାହିଁ?
ସଂସାର ତ ବାହା ନହେଲେ ସଂସାର ବାହା ତ ହେଇନି।
କାହିଁକି ହେଲେନି?
ଏମିତି ହେଲିନି ଆଉ।
ସାଇକେଲ ଧରି ସବୁଆଡେ ବୁଲୁଛନ୍ତି ଏମିତି?
ହଁ, ସାଇକେଲରେ, ସାଇକେଲ ଯୋଉ ଜାଗା ଲମ୍ବା ଟୁର ହେଲେ ସାଇକେଲକୁ ଲୋଡ କରିଦିଏ।
ଓକେ, ଆପଣମାନେ ଦେଖିପାରୁଥିବେ ଯୋଉ ଭାଇନାଙ୍କ ଭେଟିଲୁ ଆମେ ତାଙ୍କୁ, ତାଙ୍କ ବେକରେ ମଧ୍ୟ ଲେଖା ହେଇଛି ଆପଣମାନେ ଖୁସିରେ ରୁହନ୍ତୁ। ସାଇକେଲଟିଏ ରହିଛି, ଗୋଟେ ଛୋଟ ସ୍ପିକରଟେ ଅଛି ଏବଂ ଗୋଟେ ବ୍ୟାଗଟିଏ ଅଛି ତାଙ୍କ ପାଖରେ। ବୋଧହୁଏ ତାଙ୍କର ସେ କିଛି ସରଞ୍ଜାମ ମଧ୍ୟ ଥିବ। ସାଇକେଲ ମାଧ୍ୟମରେ ଭୁବନେଶ୍ୱର ବିଭିନ୍ନ ଜାଗାକୁ ସେ ବୁଲୁଛନ୍ତି। ଭୁବନେଶ୍ୱର ବିଭିନ୍ନ ଜାଗା କଣ ନୁହେଁ, ବରଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ସେ ଯାଉଛନ୍ତି, ପହଞ୍ଚୁଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆପଣମାନେ ଖୁସିରେ ରୁହନ୍ତୁ। ଲୋକମାନଙ୍କର କିଛି କ୍ଷଣ ଖୁସିରେ ଇଏ ଭାଇ ଜଣଙ୍କ ଭାରି ଖୁସି ହୁଅନ୍ତି, ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେଣୁ ବୋଧହୁଏ ଇଏ ଇନିସିଏଟିଭ ଆଜି ପର୍ଯ୍ୟନ୍ତ ହୁଏତ କେହି ନ ନେଇଥିବେ। ବିନା ସ୍ୱାର୍ଥରେ, କୌଣସି ସ୍ୱାର୍ଥ ନାହିଁ, କୌଣସି ଲକ୍ଷ୍ୟ ନାହିଁ, ଲୋକମାନଙ୍କୁ ଖୁସି କରାଇବା ଏବଂ କିଛି ସମୟ ପାଇଁ ଅଟକି ଯିବା ଏବଂ ଅଟକି ସେମାନଙ୍କ ସହିତ କିଛି ଆଲୋଚନା କରିବା ଓ ଭାଇମାନେ ହୁଅନ୍ତୁ, ଯେଉଁମାନେ ବାଟୋଇମାନେ ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଦେଖି କିଛି ସମୟ ପାଇଁ ଖୁସି ହେବା, ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ, ଆଉ କୌଣସି ଲକ୍ଷ୍ୟ ନାହିଁ। ନିଶ୍ଚିତ ଭାବରେ ଜଣେ ଅଦ୍ଭୁତ ବ୍ୟକ୍ତି ବିଶେଷ ବୋଲି ମଧ୍ୟ କୁହାଯାଇପାରେ। ଏବଂ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଭୁବନେଶ୍ୱର ହଉ କିମ୍ବା ଓଡ଼ିଶାର ବିଭିନ୍ନ ଜିଲ୍ଲା ଗ୍ରସ୍ତ ହଉ, ସବୁ ଜାଗାକୁ ଯିବା ଏବଂ ଏଇଭଳି ଭାବରେ ସାଇକେଲ ଚଢ଼ି ସଚେତନତାର ବାର୍ତ୍ତା ଦେବା, ଇଏ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାଇନା, ଆଉ ଗୋଟିଏ ଲାଷ୍ଟ କଥା ମୋ ମନକୁ ଆସୁଛି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସମସ୍ତେ ଗାଡ଼ି ମଟର ବ୍ୟବହାର କରୁଛନ୍ତି, ଆପଣଙ୍କର କଣ ଇଚ୍ଛା ହେଲାନି ଧରିନିଅ ମୁଁ ଗାଡ଼ିଟା ଧରିକିରି ବୁଲିବି, ସେମିତି ଲେଖିକିରି ବୁଲିବି?
ଗାଡ଼ିରେ ବୁଲିଲେ ଆପଣ ଏମିତି ରହିପାରିବେନି, ଗାଡ଼ିଟା ସ୍ପିଡ ହେଇଯିବ, ଧୀରେ ଧୀରେ ଯାଇପାରିବେନି। ଗାଡ଼ି ଏଇଟା ଗାଡ଼ି ତ 3 କିଲୋମିଟର ସ୍ପିଡରେ ଚଲିବନି।
ସମସ୍ତେ କୁହନ୍ତି ଗାଡ଼ି ଫାଡ଼ି ଚଲେଇଲେ ପଲ୍ୟୁସନ ହୁଏ, ତେଣୁ ଗୋଟେ ପଲ୍ୟୁସନ ମଧ୍ୟ ହବନି ଆପଣ ସାଇକେଲ ଚଲେଇଲେ, ପଲ୍ୟୁସନ ନାହିଁ, କିଛି ନାହିଁ, ଆପଣ ସେମିତି ପ୍ରଦୂଷଣ ହବାର ନାହିଁ, ଆପଣ ସେମିତି।
ନା, ସେମିତି କିଛି ନାହିଁ। ହଜାର ଲକ୍ଷ ଲକ୍ଷ ଗାଡ଼ି ଚାଲିଛି, ମୋର ଗୋଟିଏ ଗାଡ଼ିରେ କଣ ପଲ୍ୟୁସନ?
ଗାଡ଼ି ନୁହଁ, ଆପଣଙ୍କ ସାଇକେଲ କଥା କହୁଛି।
ସାଇକେଲରେ କିଛି ଜାଗାରେ ହଠାତ୍ ଅଟକି ହେବ, ଧୀରେ ଧୀରେ ଯାଇ ହେବ, ଏଥିପାଇଁ ମୁଁ ଏବେ ସାଇକେଲ ବ୍ୟବହାର କରୁଛି।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ ଭାଇଙ୍କ ସହିତ, ନିଶ୍ଚିତ ଭାବରେ ତାଙ୍କର ଯୋଉ ପଦକ୍ଷେପ ତାକୁ ହୁଏତ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ସେଥିପାଇଁ ବୋଧହୁଏ ଲୋକମାନଙ୍କ ପାଖରେ କିଛି ସମୟ ପାଇଁ ପହଞ୍ଚି ସିଏ ଖୁସି ହେବା ସହ ଅନ୍ୟମାନଙ୍କୁ ଖୁସିର ବାର୍ତ୍ତା ଦେଉଛନ୍ତି। ଆପଣମାନେ କିପରି ଖୁସିରେ ରହିପାରିବେ ସେ ନେଇ ସମସ୍ତେ ନିଜ ନିଜର ଭାବନ୍ତି ଯେ ଆମେ ଖୁସିରେ ରହିବା ପାଇଁ ନିଜେ ନିଜ ପାଇଁ ସମସ୍ତେ ଭାବନ୍ତି, କିନ୍ତୁ ଇଏ ଭାଇ ବିନା ସ୍ୱାର୍ଥରେ, ବିନା କୌଣସି କଥାକୁ ନେଇକରି ଆପଣମାନେ ଖୁସିରେ ରୁହନ୍ତୁ ଏ କଥା ବାର୍ତ୍ତା ଦିଅନ୍ତୁ। ଲୋକଙ୍କୁ ଦେଖିଲେ ହସି ଦିଅନ୍ତି, ପାଖରେ ଅଟକନ୍ତି, କିଛି ସମୟ ପାଇଁ କଥା ହୁଅନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ବିକାଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।